ଖୁସି ପିଲା ଇଲାମା ଚିକା।
ପୁରା ଖୁସି।
ଖରା ଭାଇ, କାନ ପାଟି ଦେଖ, ନାଇଁ ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନବ ଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କେତେ ତାରିଖ?
ଆଜି ହେଉଛି 30 ତାରିଖ।
ଆଜି 30 ତାରିଖ। ତ କାଲି ଆମେ ଘରକୁ ଯିବୁ। ତ ଏଇନା ପ୍ୟାକିଂ କରୁଛି କେଦାର। ଦେଖନ୍ତୁ, କେଦାର ପ୍ୟାକିଂ କରୁଛି।
ଛୁଟି ପ୍ୟାକିଂ।
ଦୁର୍ଗା ପୂଜା ଛୁଟି। ପିଲା ଟିକେ ପରଫ୍ୟୁମ୍ ମାରିଦେ କାଲି ପାଇଁ। ଆଉ ପିଲାଙ୍କର ଆଉ ମାନେ ନିଦ ନାହିଁ। ରାତି ହେଲାଣି ଆସିକି କେତେଟା ହେଲାଣି? 10, 9ଟା 21। ପିଲା ସବୁ ପ୍ୟାକିଂ କରୁଛନ୍ତି। ଏଠି ଚିକୁ ବି ବସିଛି ଆଉ ଇଏ ଆମ ଅର୍ଜୁନ।
नाम तो सुना ही होगा।
ତ ଏଇଠି କେଦାରୀ ପ୍ୟାକିଂ କରୁଛି। ମୁଁ ପ୍ୟାକିଂ କରିସାରିଲିଣି। କାଲି ଏଠି ଗୋଟେ ଗଞ୍ଜିଟା ପିନ୍ଧିକି ଯିବି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଯିବି। ସେଟା ରଖିଦେଇଛି। ଆଜି ଲାଗିଯାଇଛି ଗୋଟେ ବିଛୁଆତି, ବିଛୁଆତି ଲାଗିଛି। ତ ଦେଖିବା କ'ଣ ହେଉଛି। ଆମେ ଯାଉଛୁ ପ୍ୟାକିଂ କରିକି କାଲି ସକାଳେ ଦେଖା ହବ। ଆଉ ଭୁଲି ଯାଇଥିଲି କହିବାକୁ, ଗୁଡ୍ ନାଇଟ୍। ତ ଦେଖନ୍ତୁ, ରାତି 10ଟା ହେଲାଣି, ସେ ହର୍ଲିକ୍ସ ଖାଉଛି। କ'ଣ ଖାଉଛୁ ଏରେ? ହର୍ଲିକ୍ସ ନା ଚିନି ବି? ଏ ଭାଇ, ତା ମୁଁ ହର୍ଲିକ୍ସ କହୁଛି। ରାତି 10 ହେଲାଣି, ସେ ଏଇନା ଚିନି ଖାଉଛି। ଆଉ କିଛି ସମୟରେ ଲୁଣ ଖାଇବ। ତ ଶୋଇ ପଡ଼ିଥିଲୁ, ଖାଇବା ଦେଖି ଆଉ ଥରେ ଉଠି ପଡ଼ିଲୁ। ତାପରେ ତ ନିଦ ହଉନି। କେଦାର ତ ପୁରା ଖୁସି ଅଛି, ତ ଗଲେ ଆଇଫୋନ୍ ଧରିବା। ଆମରି ସବୁ ଛୁଆ ଏଠି ଘୋ ଘା ହଉଛନ୍ତି। କାଲି ସକାଳେ ଆଜି ଆମେ ସବୁ ବାହାରି ଯିବୁ। ଆଉ ଆମେ ଟିକେ ଲେଟ୍ରେ ଯିବୁ, ଆମେ ତିନି ଜଣ ଜଲ୍ଦି ପଳେଇବୁ 9ଟା 10ଟା। ବିସ୍କୁଟ ସେ ରାତି ଅଧରେ ବିସ୍କୁଟ ଚିନି ସବୁ ଖାଉଛି। ତୁ ଦେବୁ ବିସ୍କୁଟ? କି ବିସ୍କୁଟ ଦେବୁ? କି ବିସ୍କୁଟ ଦେବୁ? ତୁ ଦେବୁ? ତୁ ଦେ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଉଠିଛି ଆଉ ଉଠୁ ଉଠୁ ଦେଖ ରୁଦ୍ରକୁ। ମାତ୍ର ହେଇଛି ଏଇନା 6ଟା ଟାଇମ୍। ଆମେ 7:30 ବେଳେ ଖାଇବୁ, ତାପରେ ପଞ୍ଚିଂ କରିକି ଯିବୁ। ସେ ତାର ଏବେଠୁ ବାହାରିକି ଆସିଲା।
ପୁରା ଉତ୍ସାହ ଟିକେ ଅଧିକ ଅଛି।
ସେ ପୁରା ଏକ୍ସାଇଟେଡ଼ ଅଛି ଯିବ ବୋଲି ଘରକୁ। ବହୁତ ଦିନ ଘର ଦେଖିନି। ତ ମୁଁ ନା ଉଠିକି ବ୍ରସ୍ ଫ୍ରସ୍ କରିକି ବାହାରିବା। ମୁଁ ତ ଉଠି ସାରିଛି, ଖାଇକି ବ୍ରସ୍ କରିକି ବାହାରିବା ଖାଇକି। ଆଉ ଭିଡ଼ିଓରେ ବନି ରୁହନ୍ତୁ। ତ ଆଙ୍କ ରୁମ୍ ପିଲା ଏବେ ରେଡ଼ି ହେଇଗଲେଣି। ତ ଏମାନେ ସବୁ ରେଡ଼ି ହେଇଗଲେଣି। ରହ, ସେମିତି ରେଡ଼ି, ସୁଶୀଲ ରେଡ଼ି, ବହୁ ସବୁ ରେଡ଼ି ହେଇଗଲେଣି। ଆଉ ଏଇନା ବାହାରିକି ଯିବା। ଆଉ ସବୁ ରେଡ଼ି ଅଛନ୍ତି। କୋଉଭଳିଆ ଲାଗୁଛି? ବାହାରକୁ ଯିବୁ ଆଜି ଘରକୁ, କୋଉଭଳିଆ ଲାଗୁଛି?
ଖୁସି, ରାତି 2ଟାରୁ ଉଠିକିନା ରେଡି।
ପୁରା ଇଏ 2ଟା ରେଡ଼ି ହେଇଛି। ଚାଲନ୍ତୁ ଆମ ରୁମ୍କୁ। ଆମ ପିଲା ଶୋଇଛନ୍ତି ସବୁ। ତାଙ୍କ ରୁମ୍ ପିଲା ସବୁ ବାହାରିକି ରେଡ଼ି ହେଇଗଲେଣି। ଆମ ପିଲା ସବୁ ଶୋଇଛନ୍ତି। କି ଦୁଃଖ, ଚପଲ ଫପଲ ଭଳିଆ ପକେଇଛନ୍ତି। ତ ଆମ ପିଲା ସବୁ ଶୋଇଛନ୍ତି, କାରଣ ଆମ ପିଲା ସବୁ ଇଲେକ୍ଟ୍ରିସିଆନ୍ ପିଲା। ଏରା ଇଏ ତ ଗଧ, ଇଏ କେଦାର, ସବୁ ଶୋଇଛନ୍ତି। ଏମାନେ ଉଠିବେନି କି ଯିବେନି ବୋଧେ। ଚିକୁ ଏଠି ଫୋନ୍ ଦେଖୁଛି। ଆଉ ମେଘୁଆ ପାଗ କରିଛି, ମେଘୁଆ ପାଗ କରିଛି, ବର୍ଷା ହେଇପାରେ। ଏପଟେ ପୁରା କୁହୁଡ଼ି ହେଇଛି, ଏପଟେ ବାହାରେ କୁହୁଡ଼ି ହେଇଯିବ। ତ ମେଘ ପାଗ ନାହିଁ, ହଁ, ମେଘ ପାଗ କରିଛି ଯେ ଏପଟେ କୁହୁଡ଼ି ବି ହେଇଛି। ତ ଆଉ ଗୋଟେ ପରେ ବାହାରିକି ରେଡ଼ି ହେଇଯିବେ ଆଉ ପଳେଇବା।
ଏବେ ସାଙ୍ଗେ ସାଙ୍ଗେ।
ଏବେ ଆମେ ଯିବୁ ରେଡ଼ି, ମୁଁ ଯାଉଛି ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି ହେବା। ଆଉ ତମ ତ ମାଗଣାରେ ଚଷମାଟେ ମିଳିଯାଇଛି, ବଢ଼ିଆ ଚଷମା ପୁରା ବ୍ଲାଇଣ୍ଡ ମାନା। ତ ଚାଲନ୍ତୁ ଯିବା ବ୍ରସ୍ କରିବା। ହଁ, ତ ବର୍ତ୍ତମାନ ବାହାରି ସାରିଛୁ, ଆମେ ଯିବୁ ଖାଇବାକୁ। ଖାଇକି ଜଲ୍ଦି ବାହାରିବୁ। ଖାଇକି ସାର୍ ଦେଖିବା କ'ଣ କହୁଛନ୍ତି। ସାର୍ ଦେଖିବା କ'ଣ କହୁଛନ୍ତି। ତାପରେ ପ୍ୟାକିଂ ତ ସରିଛି। ଆଉ ଖାଇସାରିକି ସାର୍ ଆସିଲା ପରେ ସାର୍ଙ୍କୁ ବୁଝାବୁଝି କରିକି ଜିନିଷ ଧରିକି ବାହାରିବା। ଆଉ ତ ଭିଡ଼ିଓ ବନାନ୍ତୁ, ଚାଲନ୍ତୁ ଯିବା ଖାଇକି ଆସିବା। ଆଜ ଖାଏଙ୍ଗା କାଲ ବେଟ କର। ଆମ ଛୁଆ ସବୁ ଏଠି ଲାଇନ୍ ଲାଗିଛନ୍ତି, ମଝିରେ ପଶିଯାଇଛି। ଆଉ ଏଇଠି ସବୁ ଆମ ଛୁଆ ଅଛନ୍ତି। ସୁବ୍ରତ, ଏଠି ସବୁ ଛୁଆ, ଆମ ଛୁଆ ମେଞ୍ଚେ ଗୁଡ଼େ ଅଛନ୍ତି, ଲାଇନ୍ ଲାଗିଛନ୍ତି।
ଖାଇଲା ପରେ ଦେଖା ଖାଇବା। ତ ଖାଇବା ବି ଆଣି ସାରିଛୁ। ଆଜି ହେଇଛି ମୁଁ ଆଣିଛି ପଖାଳ ଆଉ ଆଳୁ ଭର୍ତ୍ତା। ଆଉ ଏଇଟା ସବୁ ଆମ ଛୁଆ ଖାଉଛନ୍ତି, ପୁରା ରେଡି, ପୁରା ଯିବେ ପୁରା ଘରକୁ ଯିବେ ପୁରା। ଏମାନେ 2 ଜଣ କିନ୍ତୁ ଯିବେନି, ପଛେ ଆସିଥିଲେ ଯିବେନି। ମୋ ଆଗରେ ଅଛି ଚୌଧୁରୀ, ଆଉ ଭାତ ଆଉ ଆଳୁ ଭର୍ତ୍ତା ଅଛି। ବାବୁ ଆଣିଛି ସିମେଇ। ତ ଆମ ଭାଇମାନେ ବାହାରି ସାରିଲେଣି ଘରକୁ ଯିବା ବୋଲି, ପୁରା ରେଡି। କୁଆଡ଼େ ଯାଉଛୁ? ଘରୁ ଏଇନା କ'ଣ ଡାଇରେକ୍ଟ ବାହାରିକି ଏଇନା ପଳେଇବ? ସାର୍ କ'ଣ କହିଲେ?
ବ୍ରେକଫାଷ୍ଟ କରି ଚାଲିଯିବ।
ଆଉ ପ୍ରେୟାର କରିବା ନା କରିବାନି? ଆଉ ଗେଟ୍ ପାସ୍ କେମିତି ଦେଖିବ? ଗେଟ୍ ପାସ୍ କେମିତି ଦେବା?
କାଲି ସାର୍ ଦେଇଛନ୍ତି।
ଦେଇ ଦେଇଛନ୍ତି ମାନେ କାହାକୁ କିଛି କହିବାନି, ଯିବା ଘରକୁ ଏଇନା?
ସାର୍ ଦେଇଛନ୍ତି, ଆମ ଏଇଠି ବବଲୁ ଫବଲୁ ସେମାନେ ଦେଇଛନ୍ତି ଗେଟ୍ ପାସ୍।
ତାହେଲେ ଆମେ ତାହେଲେ ଏଇନା ଖାଇସାରିଲା ପରେ ପଳେଇବୁ।
20 ଜଣ ମାନେ 21 ଜଣ ଆମେ ଅଛି, 21 ଜଣ ଏକା ସାଙ୍ଗରେ ଯିବା।
ତୁ ବଲାଙ୍ଗୀର ଗ୍ରୁପରେ ଅଛୁ ନା ଏଇ? ହଉ, ତ ଆମେ ବର୍ତ୍ତମାନ ଏଠି ପ୍ରେୟାର କରିବୁ। ପ୍ରେୟାର କଲା ପରେ ବାହାରିବୁ। ଆଉ ସାର୍ ବି ଆସି ସାରିଲେଣି। ପ୍ରେୟାର କଲା ପରେ ଯିବୁ ଘରକୁ। ଆଉ ତ ସବୁ ପିଲା ଆମର ଏଠି ଠିଆ ହେଇ ପଡ଼ିଛନ୍ତି ଯିବେ ବୋଲି ଘରକୁ, ପୁରା ରେଡ଼ି ସେଡ଼ି ହେଇକି। ତ ଆହୁରି ଛୁଆ ବି ଆସିନାହାନ୍ତି। ଏଠି ଏସ୍କେ ବସିଛି ତଳେ। ଆଉ ସବୁ ଏଇଠି ସବୁ ଛୁଆ ଅଛନ୍ତି, ଏ ସବୁ ଯିବେ। ଏ ହାତ ହେଲାଣି ସେକ୍ସା। ତ ଆମ ସାର୍ ବି ପଳେଇ ଆସିଛନ୍ତି। ଇଏ ପରମିସନ୍ ଦେଲେ ଆମେ ଯିବୁ ଘରକୁ। ତ ଭିଡ଼ିଓଟା ବନ୍ଦ ହେଇଗଲା କି? ତ ଦେଖିବା କ'ଣ ହେଉଛି ଆଉ।
बहुत बड़ा प्लान है। जब वहाँ जाते हैं आप, तो आप जैसा काम करते हैं, हमारी बॉन्डिंग करती है। सूरत, मुंबई टू अहमदाबाद सूरत बुलेट ट्रेन है, वहाँ पे हमने 2 या 3 बैच ऑलरेडी भेज चुके हैं। डायरेक्ट इंटरव्यू करवाया और डायरेक्ट वहाँ पे ज्वाइन किया। और वहाँ का बच्चे जब गए, वहाँ के लिए स्पेशल प्रोविजन है। उस समय वहाँ 15-16 हजार के अंदर उनको monthly.
Thank you sir. ତ ଖରାରେ ଆମ ଫେଣ ବାହାରି ଯାଇଛି। ଖରାରେ କୋଉଭଳିଆ ଲାଗିଲା?
ଖରା ଭାଇ, କାନ ପାଟି ଦେଖ ହେଇଗଲା।
ତ ଆମେ ବର୍ତ୍ତମାନ ଯାଉଛୁ ବ୍ୟାଗ୍ ଆଣିକି ଯିବା। ଆଉ ଦୌଡ଼ୁଛନ୍ତି ପୁରା କିଟକାଟ ହେଇକି ସବୁ ଛୁଆ।
ମୁଁ ପୁରା ଦିବ୍ୟ ବହୁତ ଖୁସି।
କ'ଣ ପାଇଁ ଖୁସି?
ଘରକୁ ଯିବାକୁ।
ଚାବି କେମିତି ମୁଁ ଜାଣିଲି? ଚାବି କାଇବି? ଚାବି କ'ଣ ମୁଁ ରଖିଥିଲି? तो अभी निकल चुकेंगे, निकल जाएंगे इधर से। निकल चुका है, सब हुआ है। हाँ, मेरी जान ଖୁସିରେ କ'ଣ କ'ଣ କହୁଛି ଆମେ ଜାଣିପାରୁନୁ। ତ ମୋର ଡବଲ ବ୍ୟାଗ୍ ଅଛି, ତାକୁ ଫାଷ୍ଟ ପିନ୍ଧିଦା।
ସେଥିପାଇଁ ମୁଣ୍ଡରେ ଗୋଟେ ବୋହିବ, ମୁଣ୍ଡରେ ଗୋଟେ ବୋହିବ, ଚପଲ ପୁରେଇବ, ବ୍ୟାଗ, ଦିଟା ବ୍ୟାଗ।
ଏଇ ବ୍ୟାଗଟା ପିନ୍ଧିଦେଲି ଆଉ ଏଇ ବ୍ୟାଗଟା ଧରିକି ନେବା, ବହୁତ ୱେଟ୍ ଅଛି ବ୍ୟାଗଟା ଧରିବାଟା।
ହଁ, ସେଇଟା ଧରିକିନା।
ଚିକୁ ମୋ ପାଇଁ ହେଲ୍ପ କରିବ। ପୁରା ଘୋଷାରି ଗୋଟା ଘୋଷାରି ଏମିତି ନଉଟି ଯାଉଛି, ଏମିତି ଦେଖି ନଉଟି ଯାଉଛି। ତ चलेंगा, घर चलेंगा। ଏଟା ଚିକୁ କହିବୁ ତୋ ବ୍ୟାଗ ହେଲା, କହିବୁ ତୋ ବ୍ୟାଗ, ମୋ ବ୍ୟାଗ ପରେ ମୋର ଗୋଟେ, ତୋର ଦୁଇଟା ବ୍ୟାଗ ହେଲା। ओ सर, ये मेरा कपड़ा कुपड़ा है, मैं लेकर जाएंगा, फिर आएंगा। कहू आएंगा।
आएंगे, हम आएंगे।
ତ କେଦାର ବାହାରିଆ ନା, ବହୁତ ଖୁସି ଅଛୁ। ଏବେ ଯିବା ତଳୁ ଯାଇକି ଗେଟ୍ ପାସ୍ ଦେଖିବା। ସିକ୍ୟୁରିଟି ତଳେ, ତଳ ସିକ୍ୟୁରିଟି ଗେଟ୍ ପାସ୍ ଦେଖିବା ଗେଟ୍ ପାଖରେ। ତ ସବୁ ଛୁଆ ଯାଉଛନ୍ତି, ପୁରା ପିମ୍ପୁଡ଼ି ଭଳିଆ ଛୁଆ ସବୁ, 700 ଛୁଆ ଅଛନ୍ତି ପୁରା ଆମ କ୍ୟାମ୍ପସରେ। ସବୁ ଛୁଆ ଯାଉଛନ୍ତି, ଅଳ୍ପ 20-22 ଜଣ ଭଳିଆ ରହୁଛନ୍ତି ପିଲା, ଆମର ସବୁ ଯାଉଛନ୍ତି। ଆଉ ବିଶ୍ୱଜିତ ଯିଏକି ଯାଉନି, ସେ ଆଜି ଏଠି ରହିବ, ସବୁଦିନ ପାଇଁ ଏଠି ରହିବ। ସେ ନା ପ୍ରାକ୍ଟିକାଲ କ୍ଲାସ୍ କରିବ, ହେଲମେଟ୍ ଧରି ବସିଛି। ଚାବି ମୋଠି ଅଛି। ତ ବିଶ୍ୱଜିତ ଯିବନି କହୁଛି, ସେ ରହିବ ନା ଏଠି? ये जाएगा नहीं, इधर रहेगा, हम घर जाएगा। ତ ଏଇଠି ଲାଇନରେ ଠିଆ ହେବା, ସେ ଗେଟ୍ ପାସ୍ ଦେଖିକି ଆମକୁ ଛାଡ଼ିବେ ବାହାରକୁ। ବାହାରକୁ ଗଲା ପରେ ପୁରା ଏନ୍ଜୟ ହେବ ମେରି ଜାନ। ବାହାରକୁ ଗଲା ପରେ ଏନ୍ଜୟ ହେବ, ପୁରା ଲମ୍ବା ଲାଇନ୍ ଲାଗିବା। ଦେଖ ଦେଖ କ'ଣ ହେଉଛି, ଆଗରେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କ'ଣ ହେଉଛି। ବାହାରିଲା ପରେ ପୁରା ଓ ମେରି ଜାନ, ଓ ମେରି ଜାନ। ତ ଦେଖିବା କ'ଣ ହେଉଛି। ତୁ କେତେବେଳେ ଯିବୁ ବିଶ୍ୱଜିତ?
2ଟା ବେଳେ।
2ଟା ବେଳେ। ତା ଘର ଜଗତସିଂହପୁର, ସେ ତା ଘର ଏଠି 40 କିଲୋମିଟର। ଆମର ସିନା 104 ନା 105 ହେଉଛି ନା?
120।
120 ନା ଚେନା 105।
ଆମର ହେଇଯିବ 120।
ହବନି। କ'ଣ ATM ତ ଘର କେତେ କିଲୋମିଟର? ଏ ମିଛ, झूठ बोल रहा है, झूठ फूट बोल रहा है, झूठ। ଆଉ ମହେଶ, ତୋ ଘର କେତେ ଦୂର ହବ? हाँ, तो हमारी जान अभी देखेंगे क्या होता है। ତ ସାର୍, ଏଠି ଆମର ପଇସା ଏପଟ ସେପଟ ଚାଲିଛି। ଫୋନ୍ ପେ କରୁଛନ୍ତି, କ୍ୟାସ୍? କାହିଁ ଚୌଧୁରୀ? ତ ଚୌଧୁରୀ ପୁରା ବାଜା ବାଲା ଭଳିଆ ବ୍ୟାଗଟା ଗଡ଼େଇଛି।
ସେଟା ତ ଗାଡ଼ିଟା ଆଉ।
ପୁରା ଖୁସି, ପୁରା ରେଡି। ତ କେତେ ଛୁଆ ଅଛନ୍ତି ଦେଖ। ଆମ ସାର୍ଙ୍କ ସହିତ ଏଇନା ଫୋନ୍ ପେ କରୁଛନ୍ତି, କ୍ୟାସ୍। ଭରତ ବାବୁ ଘରକେ ଯାଉଛନ୍ତି। ହଁ, ତ ଏଠି ସାଇନ୍ ଫାଇନ୍ ମାରିକି ପୁରା ରଦା ହେଇକି
ଚାବି ଲଗେଇ
घर निकलेंगे और क्या क्या, ବାହାରିଲା ପରେ ଦେଖା ଭିଡ଼ିଓ, ନହେଲେ ଏଇଠି ଦେଖା କ'ଣ ଘଣ୍ଟେ ଲାଗିବ ବାହାରିଲା ବେଳକୁ, ଘଣ୍ଟେ ଲାଗିଲାଣି। इधर हमारा गेट पास होएगा, सिग्नेचर होती है, उसके बाद जाती है, देखा जाते नहीं। ଗୋଟେ ବହୁତ ଛୁଆ ମାନେ ଗହଳି ଅଲଗା ପ୍ରକାର, ଚିଲାମା ଚିଲାମା ଟିଲାମା।
ଯୋଉ ମୁଁ ଯିବି, ଅଟୋ ଧରି ପଳେଇ ଆସିବି, ହେଲା।
तो चिकू महंत रेडी सिग्नेचर मारेगा। तो ये इसके ना घर जाएंगे, उसके बाद आएंगे। गेट पास है ना, सिग्नेचर चलची, उसके बाद जाएंगे। ତ କ୍ୟାମ୍ପସରୁ ବାହାରି ସାରିଛୁ ବର୍ତ୍ତମାନ ଆମେ। ପୁରା ଖୁସି ପିଲା ଇଲାମା ଚିକା।
ପୁରା ଖୁସି।
ତ ବର୍ତ୍ତମାନ ବାହାରି ସାରିଲୁ କ୍ୟାମ୍ପସରୁ, ଯିବା ଟେମ୍ପୋ ଯିବା, ଟେମ୍ପୋ ଯିବା ବାଦାମବାଡ଼ି। ପୁରା ଖୁସି।
ଆଜି ବହୁତ ଦିନ ପରେ ବାହାରକୁ ବାହାରିଛି।
ପୁରା ଖୁସି।
ଗାଡ଼ିରେ ଯାଉଛନ୍ତି।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। କ୍ୟାମ୍ପସରୁ ବାହାରି ସାରିଲୁ, ଯିବା ଲିଙ୍କ ରୋଡ଼କୁ ଯିବା, ଲିଙ୍କ ରୋଡ଼ ବାଦାମବାଡ଼ି ଯିବା। ଗୋଟେ ଚାର୍ଜରଟା କିଣିବା କେଦାର, ସେ ଗୋଟେ ଫୋନ୍ଟା ଆଣିଛି, ଆଇଫୋନ୍ଟେ ଘରେ ଅଛି, ତା ଚାର୍ଜରଟା କିଣିକି ବାହାରିବା। ଆଉ ତ କେଦାର ଆଉ ଚିକୁ ମୋ ବ୍ୟାଗ୍ ବୋହୁଛନ୍ତି, ମୁଁ ବହୁତ ଖୁସି। ମୋ ପାଇଁ ସେମାନେ ସାହାଯ୍ୟ କରୁଛନ୍ତି ମୋ ସାଙ୍ଗମାନେ। ରହ, ଏମିତି କାହିଁ କହୁଛୁ? ତ ଟେମ୍ପୁ ଭାଇ ଯଦି ରଖିବେ ତ ଆମେ ଯିବୁ। ବାଦାମବାଡ଼ି, ବାଦାମବାଡ଼ି ଆଗରେ ଆହୁରି ଛୁଆ। ବାଦାମବାଡ଼ି, ବାଦାମ ଏରେ ଛୁଆ ଯଦି ବସ ତ ଯିବା।
ଟିକେ 5 ମିନିଟ୍।
ବାଦାମବାଡ଼ି 40 ଟଙ୍କା। ଏତେ ଟଙ୍କା ଯେ ଏତେ ଜଣ ଯିବୁ, କେତେ ରଖିବ କୁହ? ଆମେ ଫୁଲ ହେଲା ପର୍ଯ୍ୟନ୍ତ ଯିବୁ।
ଫୁଲ ହେଲା ପର୍ଯ୍ୟନ୍ତ, ସେଠି ଅଧା।
40 ଟଙ୍କା, ଏତେ 30 ଟଙ୍କା ରଖ।
30 ଟଙ୍କା ଲେଖା।
ନା ମ, ଲିଙ୍କ ରୋଡ଼ ଗୋଟେ 30 ଟଙ୍କା, ଆମେ ତ ଆସୁଛୁ 15 ଟଙ୍କା ଦେଇକି। 30 ଟଙ୍କା ରଖ। चलेंगे, अभी जाएंगे, टेम्पो में बैठ चुका है। ତ ଆମେ ବର୍ତ୍ତମାନ ମଉସାଙ୍କ ସହିତ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ତ ପିଲା ବସ୍ରେ ବସି ସାରିଛନ୍ତି। ଇଏ ହେଉଛି ଖୁଚୁରା ସୁମିତ। କୋଉଭଳିଆ ଲାଗୁଛି ବସ୍ରେ ବସିକି?
ପୁରା ଗରମରେ ପୁରା।
ଏ ଗୁରୁ ବି ଅଛି, ପୁରା ଗରମରେ ସିଝିଲେଣି। ଦେଖିବା, ଏଇଟା କେଦାର ଚାର୍ଜର ଆସିଯାଇଛି ଆଇଫୋନର, ତ ୟାକୁ ଖୋଲିବା, ଦେଖିବା କେମିତି ଅଛି। ବେ ଧବେ, ଭିଡ଼ିଓ କର, ଭିଡ଼ିଓ କର, ଖୋଲିବା। ସରି ସରି ସାଥୀମାନେ, ଏପଟେ।
ଆମକୁ ମିଠାଟା ମିଳିବ ନା ନାଇଁ? ତାହେଲେ ଚାର୍ଜର ଆଣିଲ? ହଁ, ଦେଖିବା।
ଏଠି ଗୋଟେ ଖାତାଟା ବି ଦେଇଛି।
ତିନିଟା ନା କେତେ ଖାତା?
ତ ଇଏ ହେଉଛି ତା ଚାର୍ଜର।
ଏଇଟା
ଏଇଟା ବା ଗୋଟେ ସି ଟାଇପ୍ କଣା, ଆଉ ତା ସହିତ ଅଛି ଡକୁମେଣ୍ଟେସନ୍, ଏତିକି ଖାତା।
କେବେ ତ ପଢ଼ିନି, ଆଜି ପଢ଼ିବା।
ତ ଇଆଡ଼େ ବାହାର ଭିଡ଼ିଓ। ପୁରା ଡ୍ରାଇଭର ଭାଇଙ୍କ ପାଖରେ ମୁଁ ବସିଛି। ପୁରା ଲୋକ ଆଜି ପୁରା ଫୁଲ୍ ଜାମ୍। ସାପା ବି ଆସୁଛି, ସେ ଲିଙ୍କ ରୋଡ଼ରେ ଚଢ଼ିବ। ତ ଆମ ଇଲେକ୍ଟ୍ରିସିଆନ୍ ପିଲା ବି କିଛି ଆସୁଛନ୍ତି। ଦେଖନ୍ତୁ, ବସ୍ ସିଟ୍ ନାହିଁ, ସବୁ ଇଲେକ୍ଟ୍ରିସିଆନ୍ ପିଲା, କିନ୍ତୁ ସିଟ୍ ଫାଙ୍କା ହେଇଛି, କ'ଣ କରିବା? ତ ଆମେ ପହଞ୍ଚି ଯାଇଛୁ ଟାଉନସିପ୍ରେ। ବସ୍ରେ ଓହ୍ଲେଇକି ଶଙ୍କରା ଦୋକାନରେ ପହଞ୍ଚି ଯାଇଛୁ। ପେଟିସ୍ ଧରିକି ମାଗଣାରେ ଆଜି ଖାଇବାକୁ ପହଞ୍ଚି, ଏତେ ଦିନ ପରେ ଆସିଛୁ। ଆଉ ପ୍ରଜ୍ଞା ବି ଆସିଛି, ରତି ବି ପଳେଇ ଆସିଛନ୍ତି। ତ ଆମେ ବର୍ତ୍ତମାନ ଥମ୍ସଅପ୍ ପିଇବୁ, ଆଉ ଥମ୍ସଅପ୍ ଚାରିଟା ବାହାର କଲେଣି। ତ
ମାଗଣାରେ ପିଇବାକୁ ଆସିଛି ପଇସା।
ଏଇ ଭିଡ଼ିଓରେ ଏତିକି ଥିଲା। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡ।